ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଟଳିବା ପ୍ରସଙ୍ଗ, ରାଜ୍ୟ ଉପରେ ଦୋଷ ଝାଡ଼ିଲେ ବିଜେପି ସାଂସଦ ସୁରେଶ ପୂଜାରୀ। କହିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନି ପୂର୍ଣ୍ଣାଙ୍ଗ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ନରସିଂହ ମଧ୍ୟ ରାଜ୍ୟ ଉପରେ ଲଦିଲେ ଦୋଷ। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ହେବ ସ୍ଥାୟୀ ବେଞ୍ଚ। ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ, ଉଚ୍ଚମାନର ଖଣିଜକୁ ନିମ୍ନମାନର ଦର୍ଶାଇ କୋଟି କୋଟି ହଡ଼ପ ହୋଇଥିବା ଅଭିଯୋଗ ଆଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। ରାଜଧାନୀର ଅସମ୍ଭାଳ ମଶା ସ୍ଥିତିକୁ ନେଇ ତାତିଲା ବିଜେପି। ମଶାରୀ ଘୋଡ଼େଇ ହୋଇ ବିଏମ୍ସି କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ମହାନଗର ନିଗମ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। 1971 ଭାରତ ପାକ୍ ଯୁଦ୍ଧର 51 ବର୍ଷ ପୂର୍ତ୍ତି ଅବସରରେ ସେନା ପାଳୁଛି ବିଜୟ ଦିବସ। ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ସମର କଳା ପ୍ରଦର୍ଶନ। ଯୁଦ୍ଧ ସ୍ମୃତି ବଖାଣିଲେ ୱାର ଭେଟେରାନ। ପୁଣି ବିବାହ କଲେ କି ଅଭିନେତା ଅନୁଭବ? ସୋସିଆଲ ମିଡିଆରେ ଭାଇରାଲ ହେଲା ବରବେଶର ଭିଡିଓ। ଫିଲ୍ମ ସମୀକ୍ଷକଙ୍କ ସୂଚନା, ରିଅଲ ନୁହେଁ, ରିଅଲ ଲାଇଫର ଏସିନ୍। ଚଟଗ୍ରାମ ଟେଷ୍ଟ ଜିତିବାକୁ ବାଂଲାଦେଶକୁ ଦରକାର 513 ରନ୍। ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 258 ରନ୍ କରି ପାଳି ସମାପ୍ତି ଘୋଷଣା କଲା ଭାରତ। ଓପନର ଗିଲ୍ଙ୍କ ପରେ ଶତକ ଜମାଇଲେ ଚେତେଶ୍ୱର ପୂଜାରା। ପୂର୍ବରୁ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଘରୋଇ ଦଳ।